सरकार का माल दरिया में डाल, ଏହି ନ୍ୟାୟରେ ଚାଲିଛି ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ପ୍ରକଳ୍ପ କାମ। ଲକ୍ଷ ଲକ୍ଷ ଟଙ୍କାରେ ପ୍ରକଳ୍ପ ନିର୍ମାଣ କରାଯାଉଛି, କିନ୍ତୁ ଏହାର ପରିଚାଳନା ଦିଗ ପ୍ରତି ଧ୍ୟାନ ଦିଆଯାଉନି, ଯାହାର ଜ୍ୱଳନ୍ତ ଉଦାହରଣ ପବ୍ଲିକ ଟଏଲେଟ୍। ସହରର ପ୍ରମୁଖ ସ୍ଥାନରେ ନିର୍ମାଣ ହୋଇଥିବା ଟଏଲେଟ୍ ଗୁଡ଼ିକ ଅବ୍ୟବହୃତ ହୋଇପଡ଼ିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବ୍ରହ୍ମପୁରକୁ ସ୍ୱଚ୍ଛ ଓ ନିର୍ମଳ ସହର କରିବାକୁ ଯାଇ ବିଏମ୍ସି ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସହରର 18ଟି ପ୍ରମୁଖ ସ୍ଥାନରେ ନିର୍ମାଣ ହୋଇଛି 36ଟି ପରିସ୍ରାଗାର। ପ୍ରତ୍ୟେକ ପରିସ୍ରାଗାର ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 1,75,000 ଟଙ୍କା। ପ୍ରତି ପରିସ୍ରାଗାର ଉପରେ ହୋଇଥିବା ପାଣି ଟାଙ୍କି ଓ ଅନ୍ୟାନ୍ୟ ବ୍ୟବସ୍ଥା ଖର୍ଚ୍ଚକୁ ମିଶାଇଲେ ମୋଟ ପ୍ରକଳ୍ପ ବାବଦରେ ବିନିଯୋଗ ହୋଇଛି ପ୍ରାୟ 1 କୋଟି ଟଙ୍କା। କିନ୍ତୁ ଦୁର୍ଭାଗ୍ୟର କଥା, ନିର୍ମାଣ ଦିନଠାରୁ ଏହି ପରିସ୍ରାଗାର ବ୍ୟବହାର ହୋଇପାରୁନି। ବିଦ୍ୟୁତ ସଂଯୋଗ ନାହିଁ କି କେବେ ଏହାର ସଫେଇ ହେଉନି। ପୂତିଗନ୍ଧମୟ ପରିବେଶ ଯୋଗୁଁ ଲୋକେ ଖୋଲାରେ ପରିସ୍ରା କରିବାକୁ ବାଧ୍ୟ ହେଉଛନ୍ତି।
ପାଣି ଆସୁନି, ସେ ଭିତରେ କିଏ ଯାଉନି, ଗନ୍ଧୁଛି ବୋଲି ନାକ ଚିପିକିରି ବାହାରୁ ଅଛନ୍ତି। ଆଉ ବନ୍ଧ ସାଇଡ଼ରେ ଏକା ମୁତୁଛନ୍ତି। କେବେଠୁ ହେଇଛି କି ମୁଁ ଗଲାବେଳକୁ ଆଜ୍ଞା, ମୁଁ ଗଲାବେଳକୁ ଖାଲି ମୋତେ ଗନ୍ଧ ଲାଗି ମୁଁ ରିଟର୍ନ ବାହାରିଲି।
18ଟା ଜାଗାରେ 36ଟା ୟୁରିନାଲ ଖୋଲିଲା ମଧ୍ୟେ ଗୋଟେ ବି ଏବେ କାର୍ଯ୍ୟକାରୀ ହେଇପାରିନି, ସେଟା ଗୋଟେ ଦୁଃଖଦର ବିଷୟ। ଆର ତଦନ୍ତ ହେବା ଦରକାର। ଯେଉଁ ପଇସା ଆସିଛି, ଇଭେନ୍ 2ଟା ଟ୍ୟାଙ୍କର ବି କିଣା ହେଇଥିଲା, ସେ ଟ୍ୟାଙ୍କର ଏବେ କାହାର ପ୍ରାଇଭେଟ କାମରେ ଲାଗିଛି, ସେଇଟା ବି ତଦନ୍ତ ହେବାର ନିହାତି ଦରକାର।
କେବଳ ସାଧାରଣ ଲୋକ ନୁହନ୍ତି, ଏହି ପ୍ରକଳ୍ପର ସଫଳତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଶାସକ ଦଳର କର୍ପୋରେଟର। ତରବରିଆ ଭାବେ ପ୍ରକଳ୍ପ ନିର୍ମାଣ କରି ଏହାର ପରିଚାଳନା ଓ ପରିମଳ ଦିଗ ପ୍ରତି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ପରିସ୍ରାଗାରଗୁଡ଼ିକୁ ପାଣି ଯୋଗାଇବା ପାଇଁ କିଣାଯାଇଥିବା 2ଟି ଟ୍ୟାଙ୍କର ଏବେ ନିଗମ କାର୍ଯ୍ୟାଳୟରେ ଅଯଥାରେ ପଡ଼ି ନଷ୍ଟ ହେଉଛି।
ଶ୍ରେଷ୍ଠ ବ୍ରହ୍ମପୁର ବୋଲିକିରି ବୋଲଉଛ, କିଛି କରିପାରୁନ ବୋଲି କହୁଛନ୍ତି, ସେଇଟା ବି ଆମେ ସେଥିରେ ଏକମତ ନାଇଁ। ଏବେ ବର୍ତ୍ତମାନ ଲୋକ ଯେଉଁ ପ୍ରକାର ଅସୁବିଧା ଅଛି, ଲୋକ ଯିବା ପାଇଁ ନାରାଜ ହେଉଛନ୍ତି। ଆମେ ଚେଷ୍ଟା କରୁଛୁ ଅତି ତୁରନ୍ତ ସେଇଟାକୁ ଇଏ କରିକିରି ଲୋକଙ୍କ ସୁବିଧା ପାଇଁ କେମିତି ହେବ ସେଇଟାକୁ ବ୍ୟବସ୍ଥା କରୁ ସେଇଟା।
ଆମେ ଏବେ ନେସେସରି ଷ୍ଟେପ୍ସ ନେଇକିରି ପାଣି ସପ୍ଲାଏ କରିବାକୁ ଚେଷ୍ଟା କରୁଛୁ। ପ୍ରୋବ୍ଲେମ୍ ତ ରହିଛି, ସବୁ ଜାଗାରେ ନାହିଁ, କେତେଟାରେ ଅଛି, ଯେଉଁଟାକି ଆମେ very soon we are going to solve it. ଦୁଇରେ ଆଉ ଅନ୍ୟ ପଏଣ୍ଟ ଜାଗାରେ ଆମେ ଗୋଟେ ବୋରୱେଲ୍ ମଧ୍ୟ ଖୋଳିବା ପାଇଁ ବୋଲିକିରି କମିଶନର ଇନଷ୍ଟ୍ରକ୍ସନ୍ ହେଇଛି। ସେଠି ହ୍ୟାଣ୍ଡ ପମ୍ପ ରହିବ, ପାଣି ମଧ୍ୟ ବ୍ୟବହାର ହେଇପାରିବ।
କେବଳ ସ୍ଲୋଗାନରେ ରହିଛି ମୋ ବ୍ରହ୍ମପୁର ଶ୍ରେଷ୍ଠ ବ୍ରହ୍ମପୁରର ନାରା। ଏହି ଗୋଟିଏ ପ୍ରକଳ୍ପ ନୁହେଁ, ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଥିବା ଅନେକ ଯୋଜନା ଏବେ ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।